Hello everyone, welcome to my YouTube channel. ଆଜି ଆମେ ବନେଇବାକୁ ଯାଉଛେ ସିମ ଆଉ ଆଳୁର ରେସିପି, ସିମ ଆଳୁ ରାଇ। ଇଏ ହେଉଛି ମୋ ବାଡ଼ିର ସିମ, ମୋ ବାଡ଼ିରୁ ତୋଳିକି ଆଣିଛି। ମୁଁ ତାକୁ ଭଲ ଭାବରେ ଧୋଇ ଧୋଇକରି କାଟି କରିକି ରଖିଛି। ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ସୋରିଷ ନେଇ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମୋର ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ଶୁଖିଲା ଲଙ୍କା 4ଟା, 3 ଚାମଚ ସୋରିଷ, 1 ଚାମଚ ଜିରା, ଅଳ୍ପ ଅଦା, ରସୁଣ 4ଟା। ଦେଖନ୍ତୁ, ଅଦା ପକାଇଲେ ଏବେ ରସୁଣ 3-4 କିଲୋ ପକାଇବି, ପାଣି ଅଳ୍ପ ଦେବି। ଚାଲନ୍ତୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିବା। ଏପଟେ ମୁଁ ଚୁଲି ଲଗେଇଛି, ଚୁଲି ଉପରେ କଢ଼େଇ ବସେଇଛି। କଢ଼େଇରେ ଅଳ୍ପ ତେଲ ପକାଇଲି। ତେଲ ଆମର ଏଠି ଗରମ ହେଇସାରିଲାଣି। କାଟିକି ରଖିଥିବା ସିମ ଆଳୁକୁ ପକାଇଲି। ଦେଖନ୍ତୁ, ମୁଁ କାଟିକି ରଖିଥିବା ସିମ ଆଳୁକୁ ପକାଇଲି। ଅଳ୍ପ ଆମେ ଏଥିରେ ହଳଦୀ ପକାଇବା। ମୁଁ ଏବେ ଭାଜିଦେବି। ଅଳ୍ପ ହଳଦୀ, ଅଳ୍ପ ଟିକେ ଲୁଣ। ଏବେ ଗୋଳେଇ ଦେବା। ଏବେ ମୁଁ କଭର୍ କରିଦେବି। ସିମରେ ଯେଉଁ ଏକ୍ସଟ୍ରା ପାଣି ଥିବ ସେଇଟା ନିଗିଡ଼ିବା ପାଇଁ ମୁଁ ଅଳ୍ପ ଟିକେ କଭର୍ କରିଦେବି। କଭର୍ କରିଦେଲି। କିଛି ସମୟ ପାଇଁ ଆମେ କଭର୍ଟା କାଢ଼ିଲେ ଏଥିରେ ଏପଟ ସେପଟ ଟିକେ କରିଦେବା, ନହେଲେ ତଳେ ଲାଗିଯାଇପାରେ ନା। ଠିକ୍ ଅଛି, ମୁଁ ଏବେ ସେ କାଢ଼ିଦେବି। ଏବେ ମୁଁ କଡ଼େଇରେ ତେଲ ପକାଇକି ସେଥିରେ ପିଆଜ ପକାଇଲି। ପିଆଜ ଭାଜି ମାନେ ରେଡ଼୍ କଲର୍ ଆସିଲା ଯାଏଁ ଆମେ ତାକୁ ଭାଜିବା। ପିଆଜ ଭାଜି ହେଇସାରିଲା ପରେ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇଲି। ଟମାଟୋକୁ ଭଲରେ ମେଲ୍ଟ କରିଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିଛି ମୁଁ ଏଠି ବେସର। ବେସରକୁ ଆମେ ଦେଇଦେବା। ଏଠି ଆମେ ହଳଦୀ ପକାଇବା। ଭଜାରେ ଆମେ ଯେହେତୁ ହଳଦୀ ପକାଇଛେ, ତାକୁ ଯାଇକି ଆମେ ଏଠି ହଳଦୀ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ ଆମେ ଭଜାରେ ବି ପକାଇଥିଲେ, ତାକୁ ଯାଇକି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲରେ ଗୋଳେଇ ଦେବା। ମସଲାକୁ ଭଲରେ ମେଲ୍ଟ କରିଦେବା। ଭାଜିକି ରଖିଥିବା ସିମ ଆଳୁକୁ ଆମେ ପକାଇବା ଏଠି। ଏବେ ଭଲରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଠି ବହୁତ ଭଲ ଭାବରେ ଗୋଳେଇ ଦେଲି। ଏଠି ରଖିଥିବା ମୁଁ ଗ୍ରାଇଣ୍ଡର ଜାର୍ରେ ବେସର ପାଣି ଦେଇଦେବି ଏଥର। ଦେଖନ୍ତୁ, ମୁଁ ବେସର ପାଣି ଦେଲି। ଏବେ ଆମେ ଅଳ୍ପ ପାଣି ଦେଇଦେବା ସିଝିବା ପାଇଁ। ଦେଖନ୍ତୁ, ମୁଁ ଏଠି ପାଣି ଦେଲି। ଏଥିରେ ଆମେ କଭର୍ କରିଦେବା। କଭର୍ 5-10 ମିନିଟ୍ ପରେ ଆମେ କଭର୍ କାଢ଼ିବା। ମୁଁ ଚୁଲିରେ ରୋଷେଇ କରୁଛି, ଆପଣ ଗ୍ୟାସ୍ରେ ରୋଷେଇ କରିପାରିବେ। ଯଦି ମୁଁ ଏ ରେସିପିଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଆପଣମାନେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୋର ଏବେ ରେସିପି ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି।
ସିମ ନ ଖାଉଥିବା ଲୋକ ଆପଣମାନଙ୍କଠୁ ସିମ ମାଗିକି ଖାଇବେ। ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ଆଙ୍ଗୁଳି ଚାଟିକି ଖାଇବେ। ବହୁତ ସୁନ୍ଦର, ମାନେ ବହୁତ ବଢ଼ିଆ ବି ଲାଗିବ। ଦେଖନ୍ତୁ, ଟିକେ ମେଲ୍ଟ କରିଦେବା ଆଳୁକୁ। ଏମିତି ଥରେ ଆପଣ ମାନେ ମେଲ୍ଟ କରିବେ। ସିମ ଆଳୁ ଆଳୁର ରେସିପି ରେଡ଼ି ହେଇଗଲାଣି, ସିମ ଆଳୁ ରାଇ। ଭିଡ଼ିଓ ଫୁଲ୍ ୱାଚ୍ କରିବେ, ସ୍କିପ୍ କରିବେନି। ଦେଖନ୍ତୁ, ଆମର ଏଥିରେ ରେଡ଼ି ହେଇଗଲା ରେସିପି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଏବେ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ। Thank you.